Good morning.
Start କରିଦେନା।
Gokulpur ITI. ଆଜି ଆମେ ପଢ଼ିବା ନନ୍ କନଭେନ୍ସନାଲ ଏନର୍ଜି। ଏ ନନ୍ କନଭେନ୍ସନାଲ ଏନର୍ଜି କ'ଣ? ନନ୍ କନଭେନ୍ସନାଲ ଏନର୍ଜି ହେଉଛି ଯେଉଁଟାକି ଆମେ ରିନ୍ୟୁଏବଲ୍ ବା ଆମେ ପୁନରୁଦ୍ଧାର କରିପାରିବା। ଦେଖନ୍ତୁ, ଆମର ସୂର୍ଯ୍ୟ କିରଣ, ସେଇଟା କେବେ ସରିବ ନାହିଁ ବା ଅସରନ୍ତି ଜିନିଷ କୁହାହେଉଛି। ପାଣି ବା ୱାଟର ବୋଲି କହୁଛେ ଇଂଲିଶରେ, ସିଏ ବି ଅସରନ୍ତି। ପବନ ବା ୱିଣ୍ଡ ବୋଲି କହୁଛେ, ପବନ ବି ଗୋଟେ ଅସରନ୍ତି। ସମୁଦ୍ରର ଢେଉ ବା ଯେଉଁ ତରଙ୍ଗ ବୋଲି କହୁଛ, ଲହଡ଼ା ଯେଉଁ ମାରୁଛି, ସେଇଟା ଗୋଟେ ଅସରନ୍ତି। ଆମର ଯେଉଁ ମିଥେନ୍ ଗ୍ୟାସ୍, ଇଥେନ୍ ଗ୍ୟାସ୍ ଓ ବାୟୋକେମିକାଲ ଗ୍ୟାସ୍ ଗୁଡ଼ା ଅଛି, ଏଗୁଡ଼ାକ ହେଉଛି ଗୋଟେ ଅସରନ୍ତି। ଏ ବିଷୟରେ ଆମେ କ'ଣ ପଢ଼ିବୁ ଯିବା। Non conventional method of power generation. The recent survey energy crisis has forced the world to develop a new and alternative method of power generation which could be not be adopted so far due to various reasons. The best alternative conventional energy source are the non-conventional energy source, the also called renewable source energy, which is a continuously replenished a natural process various from the renewable energy. ଏଇ ଯେଉଁ ନନ୍ କନଭେନ୍ସନାଲ ଏନର୍ଜିଟା କ'ଣ କହୁଛି ଏଥିରେ, ଯେଉଁଟାକି ସାଧାରଣତଃ ସାରା ବିଶ୍ୱରେ ଗୋଟେ ଡେଭଲପମେଣ୍ଟ କଲେ ଆମର ଦେଖନ୍ତୁ, ଆମେ ପଢ଼ିଥିଲେ ପୂର୍ବରୁ କ'ଣ ଯେ hydraulic power plant, thermal power plant। ଏ ଯେଉଁ ଥର୍ମାଲ ପାୱାର ପ୍ଲାଣ୍ଟ, ୟୁରାନିୟମ ଗୁଡ଼ାକ ସରି ସରି ପଳାଉଛି, ଯାହାକି ଆଉ ନେଚର ମିଳୁନି। ଯାହାଫଳରେ ଆମର ଗୋଟେ ବୁଦ୍ଧି ଗୋଟେ ଆସିଲା ଯେ ଆମେ ପ୍ରାକୃତିକ ଜିନିଷରୁ ଆମେ କେମିତି ଗୋଟେ ଇଲେକ୍ଟ୍ରିକ୍ ସପ୍ଲାଇଟା ପାଇବା, ସେଇଟା ଗୋଟେ ଆମର ନନ୍ କନଭେନ୍ସନାଲ ଏନର୍ଜି ରୂପେ ଆମେ ପରିଣତ ପାଉଛେ। ଏକ ହେଉଛି ସୋଲାର ଏନର୍ଜି, ଦୁଇ ହେଉଛି ୱିଣ୍ଡ ଏନର୍ଜି, ତିନି ହେଉଛି ହାଇଡ୍ରୋଲିକ୍ ଏନର୍ଜି, ଚାରି ହେଉଛି ବାୟୋ ଏନର୍ଜି ବା ବାୟୋଫୁଏଲ୍ ଗ୍ରୋସ୍ ଏନର୍ଜି, ପାଞ୍ଚ ହେଉଛି ଜିଓ ଥର୍ମାଲ ଏନର୍ଜି, ଛଅ ହେଉଛି wave and tidal energy. Solar energy ପଢ଼ିବା। Solar energy. A solar car is a device which is directly convert incident solar radiation to the electric current. A solar energy କ'ଣ? ସୂର୍ଯ୍ୟର ଯେଉଁ କିରଣଟା ଆସୁଛି, ଇମେଜରେ ଟିକେ ବାହାର କରିଦିଅନ୍ତୁ। ସୂର୍ଯ୍ୟର ଯେଉଁ କିରଣଟା ଆସୁଛି, ଏଇଟା ହେଉଛି ସୋଲାର ପ୍ଲେଟ୍। ଏ ସୋଲାର ପ୍ଲେଟ୍ ଉପରେ ପଡ଼ିଲା ସୂର୍ଯ୍ୟଙ୍କ କିରଣଟା। ଯେତେବେଳେ ପଡ଼ିଲା କି ଏଥିରେ କ'ଣ ଗୋଟେ ଫଟୋସିନ୍ଥେଟିକ୍ କେମିକାଲ ବଣ୍ଡ ବା କ୍ରିଏଟ୍ କଲା ଗୋଟେ କ'ଣ ଫଟୋସିନ୍ଥେଟିକ୍। ଏଥିରେ ଯେଉଁ ସୂର୍ଯ୍ୟଙ୍କ ହିଲିୟମ୍ ଗ୍ୟାସଟା ପଡ଼ିଲା, ଏ ହିଲିୟମ୍ ଗ୍ୟାସ୍ ପଡ଼ିବା ଫଳରେ ଏଥିରେ ସିଲିକନ୍ ଥାଉଛି, mono silicon, crystal silicon, film sheet, ଏ ଯେଉଁ ବିଭିନ୍ନ ପ୍ରକାର ସିଲିକନ୍। ଯେଉଁ ପ୍ଲେଟ୍ଟା ହେଉଛି ସିଲିକନ୍ ପ୍ଲେଟ୍। ଏହା ଉପରେ ପଡ଼ିଲେ ଆମେ ଗୋଟେ ଫଟୋସିନ୍ଥେଟିକ୍ କ୍ରିଏଟ୍ ହେବ ବା ଗୋଟେ ଫଟୋସିନ୍ଥେଟିକ୍ ଭୋଲ୍ଟେଜ୍ କ୍ରିଏଟ୍ ହେବ। ଏ ଭୋଲ୍ଟେଜଟା କ'ଣ ହେବ? ଡିସି ଟାଇପ୍ର ଭୋଲ୍ଟେଜ୍। ଏ ଡିସି ଟାଇପ୍ର ଭୋଲ୍ଟେଜ୍ ଆମର ବ୍ୟାଟେରୀକି ଚାର୍ଜ କରାଯିବ। ବ୍ୟାଟେରୀ ଚାର୍ଜ କରିବା ଫଳରେ ସିଏ ଆମର କରେଣ୍ଟଟାକୁ ଷ୍ଟୋର୍ କରି ରଖିବ ଯେଉଁ ବ୍ୟାଟେରୀ କି। ଇଏ ହେଉଛି ଆମର ସୋଲାର ଏନର୍ଜି। ଥିଓରି ପଳେଇ ଯାଆନ୍ତୁ, ଥିଓରି ସୋଲାର ଏନର୍ଜି। ଦେଖ, ଆମର ତିନି ପ୍ରକାର ଅଛି ସୋଲାର ଏନର୍ଜିଟା। Monocrystalline silicon solar cell, band gap କେତେ ଅଛି? 1.12 eV maximum। ଏଇଟା ଆମର ୟୁଜ୍ ହେଉଛି ମନୋକ୍ରିଷ୍ଟାଲାଇନ୍ ସିଲିକନ୍। ଦୁଇ ନମ୍ବର ଅଛି polycrystalline silicon solar cell, band gap କେତେ? 1.12 eV। ଏଇଟା ବି ମଧ୍ୟ ୟୁଜ୍ ହେଉଛି, ଏକ ଆଉ ଦୁଇ। ତିନି ନମ୍ବର ହେଲା thin film or amorphous silicon solar cell, band gap କେତେ ହେଉଛି? 1.75 eV। ତ ତିନି ପ୍ରକାର ଆମର ଏ ଯେଉଁ ସିଲିକନ୍ ପ୍ଲେଟ୍ ଗୁଡ଼ା ଥାଉଛି। ଏଇଟା ଏଇ ଆମର ସୋଲାର ସେଲ୍ ଏକା କେଉଁଠି କେଉଁଠି ୟୁଜ୍ ହେଉଛି ଦେଖ, ୟୁଜ୍ ଦେଇଛି। ଷ୍ଟ୍ରିଟ୍ ଲାଇଟ୍ ଆମେ ଦେଖୁଥିବେ, ସାଧାରଣତଃ ରୋଡ଼ ସାଇଡ଼୍ ଗୁଡ଼ାରେ ଷ୍ଟ୍ରିଟ୍ ଲାଇଟ୍ ସୋଲାର ସେଲ୍ ଲଗାଇ ରେଡ୍ ଲାଇଟ୍ ଗୋଟେ ଲଗାଇ ଦେଇଥାଉଛି କିମ୍ବା ଗ୍ରୀନ୍ ଲାଇଟ୍ ଗୋଟେ ଲଗାଇ ଦେଇଥାଉଛି। Pumping water for drinking and irrigation. ଆମର ଏବେ ସାଧାରଣତଃ ଆମର ଗଞ୍ଜାମ ଜିଲ୍ଲାରେ ବି ଦେଖନ୍ତୁ, ପ୍ରତ୍ୟେକ ଇରିଗେସନ୍ ଡିପାର୍ଟମେଣ୍ଟରେ ଗୋଟେ ଟ୍ୟାଙ୍କ ବସେଇକି ଗୋଟିଏ ସୋଲାର ପ୍ଲେଟ୍ ଲଗେଇକି ଆମ ଇରିଗେସନ୍ ବା କ୍ଷେତ ବା କ୍ଷେତ୍ରରେ ଆମେ ୟୁଜ୍ କରିପାରୁଛେ ବା ପମ୍ପିଂ ପାଇଁ ହେଲେ ବି, ବ୍ୟାଟେରୀ ଚାର୍ଜିଂ, ଏ ବ୍ୟାଟେରୀ ଚାର୍ଜିଂ ପାଇଁ ହେଲେ ବି, ପକେଟ୍ କାଲକୁଲେଟର ୟୁଜ୍ କରୁଛେ, ୱାଚ୍ରେ, ଖେଳନା ଗୁଡ଼ାରେ, ଇଲେକ୍ଟ୍ରିକ୍ ଫ୍ୟାନ୍ସ, ବିଭିନ୍ନ ପ୍ରକାର ଟେଲିଫୋନ୍, କିମ୍ବା ହଉ କି ବ୍ୟାଟେରୀ ଫ୍ୟାନ୍ ହଉ, ବିଭିନ୍ନ ପ୍ରକାର ଜିନିଷରେ ଆମେ ଏଗୁଡ଼ାକୁ ସୋଲାର ସେଲ୍ଟାକୁ ବ୍ୟବହାର କରିପାରୁଛେ। ତାପରେ 2 ନମ୍ବର ଆମେ ପଢ଼ିବା ୱିଣ୍ଡ ଏନର୍ଜି। ୱିଣ୍ଡ ଏନର୍ଜି କ'ଣ? ସାଧାରଣତଃ ଆମେ ପବନରୁ ପାଉଛେ ଯେଉଁ ଏନର୍ଜିଟା, ତାକୁ କହୁଛି ୱିଣ୍ଡ ଏନର୍ଜି। A wind energy are generated due to the atmosphere. ଏଇଟା ସାଧାରଣତଃ ଆମର ନ୍ୟାଚୁରାଲରୁ ପାଉଛେ ୱିଣ୍ଡରୁ। Temperature different caused in different areas, getting a different fluxes of sunlight, wind, air, etc. ଏଇଟା ସାଧାରଣତଃ ଆମେ ପାହାଡ଼ ଏରିଆ, ସମୁଦ୍ର ଏରିଆ ଦେଖିଥିବ। ଇମେଜରେ ଗୋଟେ କାଟି ଦିଅନ୍ତୁ। ଏଇଟା ହେଉଛି ୱିଣ୍ଡ ଏନର୍ଜିର କେମିତି। ଏଇଟା ହେଉଛି ଗୋଟେ ଟର୍ବାଇନ୍। ଦେଖ, ଏ ଟର୍ବାଇନ୍ ସାଧାରଣତଃ ଆମର ପବନ ଏରିଆ, ସାଧାରଣତଃ ସମୁଦ୍ର ଏରିଆରେ ଭଲ ଭାବେ ଆମର ପବନ ବହିଥାଉଛି, ଯାହାଫଳରେ ଏ ୱିଣ୍ଡ ଏନର୍ଜି ଲଗାଇବା ଫଳରେ ଆମର ୱିଣ୍ଡ ଏନର୍ଜି କ୍ରିଏଟ୍ ହେଉଛି। ଯେତେବେଳେ ପବନଟାକୁ ବୋହିଲା ତ ଏ ଟର୍ବାଇନ୍ଟା ଘୁରେଇବ। ଘୁରେଇଲା ମାନେ ସେଇଠି ଗୋଟେ ଆମର ଅଛି ଆଲ୍ଟରନେଟର। ଏ ଅଲ୍ଟରନେଟର ତଳରେ କନେକ୍ସନ୍ ହେଇଛି, ତଳେ ପାଖରେ କନେକ୍ସନ୍ ହେଇକି ଏଇଠୁ ଆମର ଏନର୍ଜିଟା କ୍ରିଏଟ୍ ହେଉଛି, ୱିଣ୍ଡ ଏନର୍ଜିଟା। ଏଇଟା ସାଧାରଣତଃ ଆମର ସମୁଦ୍ର ଏରିଆରେ ବହୁତ ୟୁଜ୍ ହେଇଥାଉଛି ବା ପାହାଡ଼ ପର୍ବତୀୟ ଅଞ୍ଚଳରେ। ଦେଖ, ଏଇଠି ଲେଖାଛି, air mass tends a move from hotter to the cooler region the generating winds. A wind turbine is a rotary device that is extract energy from the wind energy. ଏଇଟା କାମ କ'ଣ? ସାଧାରଣତଃ mechanical energy to electrical energy convert କରିବ। ସାଧାରଣତଃ ଆମର ଦେଖନ୍ତୁ, ୱିଣ୍ଡଟା ଗୋଟେ ହେଉଛି ଫୋର୍ସ। ଏ ଯେଉଁ ଫୋର୍ସଟା ଯିବ, ଗୋଟେ ଟର୍ବାଇନ୍କି ବାଜିବ। ଟର୍ବାଇନ୍ ବାଜିଲେ କ'ଣ ହେବ? ସେ ଟର୍ବାଇନ୍ କରିବ। ଟର୍ବାଇନ୍କି ଆମର ଯେଉଁ ସାଫ୍ଟ ଦେଇ କନେକ୍ସନ୍ ହେଇଥାଉଛି ଆଲ୍ଟରନେଟର, ସେ ଆଲ୍ଟରନେଟର ଗୋଟେ ଆମର କ୍ରିଏସନ୍ କରିବ କ'ଣ ନା ଇଲେକ୍ଟ୍ରିକାଲ ଏନର୍ଜି। ଏଇଟା ହେଉଛି ଆମର ୱିଣ୍ଡ ଏନର୍ଜି। ଏଇଟା କେଉଁଠି କେଉଁଠି ୟୁଜ୍ ହେଉଛି? ସାଧାରଣତଃ ଆମର ପାୱାର ହାଉସ୍ ବା ଷ୍ଟ୍ରିଟ୍ ଲାଇଟ୍ କିମ୍ବା ଆମର ଡେଭଲପମେଣ୍ଟ ଏରିଆ, ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାକ ଆମେ ୟୁଜ୍ କରାଯାଉଛି। ତାପରେ ପଳେଇ ଯାଆନ୍ତୁ ବାୟୋମାସ୍, ଜିଓ ଥର୍ମାଲ ଏନର୍ଜି। ଏ ଯେଉଁ ଜିଓ ଥର୍ମାଲ ଏନର୍ଜିଟା କ'ଣ? ସାଧାରଣତଃ ଆମର ଜିଓଲୋଜି ମାନେ କ'ଣ? ଆମର ଯେଉଁ ଜୈବିକ, ଦେଖନ୍ତୁ ଆମର କ'ଣ ଜିଓ ଆଟମୋସ୍ଫିୟର ପ୍ରେସର, ଗୋଟେ ଅଛି ଜିଓ ହାଇଡ୍ରୋଲିକ୍ ଥର୍ମାଲ ପ୍ରେସର। ଏଇଠି ଆମର ଇମେଜରେ ଟିକେ ବାହାର କରିଦିଅନ୍ତୁ, ମୁଁ ଦେଖେଇଦେଲେ ଜାଣିଦେବେ। ଏଇଟା ହେଉଛି ଦେଖ ଜିଓ, ଆମ ମନେକର ଗୋଟେ କୂଅ ଗୋଟେ ଖୋଳିବା, ତମେ ଜାଣିଥିବ ନାହିଁ କହିପାରିବିନି। କୂଅ ଖୋଳିଲେ ମାନେ ଆମେ ଯେତେ ତଳକୁ ଯିବା, ଗୋଟିଏ ଆମେ ଶ୍ୱାସରୁଦ୍ଧ ହେଇକିରି ଜାଣିଥିବ, ଗୋଟେ କୂଅ ଭିତରକୁ ଯାଇକି ଶ୍ୱାସରୁଦ୍ଧ ହେଇକି ମରିଯାଇଛନ୍ତି। ଯେମିତି ଯେଉଁ ଗ୍ୟାସଟା ଗୋଟେ ହେଉଛି, ସେ ଗ୍ୟାସ୍ ହେଉଛି, ଦେଖନ୍ତୁ, ଏଇଟା ହେଉଛି ଆମର ଗ୍ରାଉଣ୍ଡ ଲେଭେଲ୍। ଏ ଗ୍ରାଉଣ୍ଡ ଲେଭେଲ୍ ଖୋଳା ହେଲା, ଏଇଠି ଯେଉଁ ଗ୍ୟାସ୍ ଗୋଟେ କ୍ରିଏଟ୍ ହେବ, ଏ ଗ୍ୟାସଟା କେଉଁଠି ହେବ? ଆମର ବ୍ଲାଷ୍ଟ ଫର୍ନେସ୍। ଏ ବ୍ଲାଷ୍ଟ ଫର୍ନେସ୍ରୁ ଗୋଟେ ଷ୍ଟ୍ରିମ୍ ବାହାରିବ, ଏ ଷ୍ଟ୍ରିମ୍ ଯାଇ କଣ୍ଡେନ୍ସର ବାଜିବ, ଟର୍ବାଇନ୍ ବାଜିବ। ଏଇଟା ହେଉଛି ଟର୍ବାଇନ୍। ଏ ଟର୍ବାଇନ୍ ଘୁରିଲା ମାନେ ସେ ଏଇଠି ଆମର ଆଲ୍ଟରନେଟର ଲାଗିଛି। ଏ ଆଲ୍ଟରନେଟରରୁ କରେଣ୍ଟଟା ସପ୍ଲାଇ ହେଇକି କେମିତି ଯାଇଛି ଦେଖ। ରିନ୍ୟୁଏବଲ୍ ଏନର୍ଜି ଏଇଟା କେମିତି ଖୋଳା ହେଲା ମାଟି ତଳୁ। ଏଇଠି ଯେଉଁ ଗ୍ୟାସଟା ନିର୍ଗତ ହେଲା କି, ଏ ଗ୍ୟାସଟା କେଉଁଠି ଗଲା? ଏ ପାଇପ୍ ସାହାଯ୍ୟରେ ଏଇଠି ବ୍ଲାଷ୍ଟ ଫର୍ନେସ୍ରୁ, ଏ ବ୍ଲାଷ୍ଟ ଫର୍ନେସ୍ରୁ କଣ୍ଡେନସନ୍ ହେଇକିରି ଏ ଟର୍ବାଇନ୍ରେ ବାଜିଲା, ଟର୍ବାଇନ୍ଟା ଘୁରିଲା। ଟର୍ବାଇନ୍ ଘୁରିଲା ମାନେ ସେଇଠି ଆଲ୍ଟରନେଟର ଅଛି 4 ନମ୍ବରରେ, ଆଲ୍ଟରନେଟର ଘୁରିକି ସପ୍ଲାଇ କଲା। ଏଇଟା ହେଉଛି ଆମର ଟ୍ରାନ୍ସଫର୍ମର, ଇଏ ହେଉଛି ଆମର ଟାୱାର। କେମିତି ଗଲା ଦେଖିଲ ଜିଓ ଥର୍ମାଲ ଏନର୍ଜି। ଏଇଟା ସାଧାରଣତଃ ଆମର କେଉଁଠି ଏଜ୍ ୟୁଜୁଆଲ୍ ଛୋଟ ଛୋଟ ଆମର ମିନି ପ୍ଲାଣ୍ଟ ଗୁଡ଼ାକ ବ୍ୟବହାର ହେଇଯାଉଛି। ଏଇଟା କ'ଣ କ'ଣ? 5 ମେଗାୱାଟ୍, 10 ମେଗାୱାଟ୍, 15 ମେଗାୱାଟ୍, ହାଇଏଷ୍ଟ କ'ଣ 15 ମେଗାୱାଟ୍। ଛୋଟ ପାୱାର ପ୍ଲାଣ୍ଟ ପାଇଁ ବି ଆମର ଏ ଜିଓ ଥର୍ମାଲ ଏନର୍ଜି କ୍ରିଏଟ୍ ହେଉଛି। Next biomass energy. ଏ ଯେଉଁ ବାୟୋମାସ୍ ଏନର୍ଜି କ'ଣ? ସାଧାରଣତଃ ଆମେ ଗ୍ୟାସ୍ ଗୁଡ଼ା ଜାଣିଛେ, ମିଥେନ୍ ଗ୍ୟାସ୍ ବା ଗୋବର ଗ୍ୟାସ୍ ବୋଲି କହୁଥିବେ, ethane gas, then thermal chemical combustion gas ବା biochemical gas, direct gas combustion, ବିଭିନ୍ନ ଏଥିରୁ ଏଗୁଡ଼ାକ ଆମର କ୍ରିଏସନ୍ ହେଉଛି। ଆର ଇମେଜରେ ଟିକେ ଦେଖେଇ ଦିଅନ୍ତୁ। ଏଇଟା ଦେଖ, ଗାଈର ଗୋବର। ଏ ଗୋବର ଗ୍ୟାସ୍ ଜାଣିଥିବେ କି କହିପାରିବେନି। ଗାଈର ଗୋବରରୁ ଆମେ ଏଇଠି ବାୟୋମାସ୍ ସୋର୍ସ ଏଇଠି ପାଉଛେ। ସେମିତି ସଲିଡ୍ ୱେଷ୍ଟେଜ୍ ବା ଆମର ଯେଉଁ ମ୍ୟୁନିସିପାଲିଟି କର୍ପୋରେସନର ଯେଉଁ ଖତ ଗୁଡ଼ାକ ଅଛି ବୋଲି କହୁଛନ୍ତି, ଯେଉଁ ୱେଷ୍ଟ ଗୁଡ଼ା ପକା ହେଉଛି, ସେଇଠି ହେଉଛି। ଲେଟ୍ରିନ୍ ରହିଛି, ଏଗ୍ରିକଲଚର କ୍ରପ୍ସର ଆମର ଯେଉଁ ମକା, ଆଖୁର ତାର ଯେଉଁ ୱେଷ୍ଟେଜ୍ ଗୁଡ଼ା ବାହାରୁଛି, ସେଇଥିରୁ ହେଉଛି।
ଫାର୍ଷ୍ଟ କ୍ରପ୍ସ, ରେସିଡେନ୍ସିଆଲ ଯେଉଁ ଗଛପତ୍ରର ତାର ଯେଉଁ ଅଛି ସେଗୁଡ଼ା ରହୁଛି, ଇଣ୍ଡଷ୍ଟ୍ରିଆଲ ୱେଷ୍ଟେଜ୍ ରହୁଛି, ଯେଉଁ ବିଭିନ୍ନ ପ୍ରକାର ଖତ ଜିନିଷ ବୋଲି କହୁଛି ବା ୱେଷ୍ଟେଜ୍ ଜିନିଷରେ ଆମର ଏଇ ବାୟୋକେମିକାଲ ଗ୍ୟାସ୍ଟା ହେଉଛି। ଟିକେ theory. Bio means organic matter. Bio ମାନେ କ'ଣ? Organic matter. Organic ମାନେ କ'ଣ? ଆମର ଯେଉଁ ପଶୁ ପକ୍ଷୀ, ଗଛ ଲତା, ଏଗୁଡ଼ାକ ହେଉଛି ଆମର bio matters guys. Biological organism such a plant, algae, animal and the energy obtained from the biomass is called biomass gas. ଏ ଯେଉଁ ଆମର ଏନିମାଲ ମାନେ କ'ଣ? ପଶୁ ପକ୍ଷୀ, ସଚ୍ ପ୍ଲାଣ୍ଟ ମାନେ ଗଛପତ୍ର, ଆଲଜି ମାନେ ଯେଉଁ ଜୀବାଣୁ କହୁଛନ୍ତି, and the energy obtained from the biomass. ଏଇ ଯେଉଁ ଏଥିରୁ ଗ୍ୟାସ୍ ଯେଉଁ ଆମେ ପ୍ରଡକ୍ସନ୍ କରୁଛେ ଆମର ବାୟୋମାସ୍, ଏଥିରେ କ'ଣ କ'ଣ ଗ୍ୟାସ୍ ହେଉଛି? ମୁଖ୍ୟତଃ ସବୁ ହେଉଛି methane gas CH4, H2, hydrogen, CO ମାନେ କାର୍ବନ ଡାଇଅକ୍ସାଇଡ୍ ଆଣ୍ଡ କ୍ଲୋରିନ୍। ଏ ବିଭିନ୍ନ ପ୍ରକାର ଗ୍ୟାସ୍ରୁ ଆମେ ଏ ବାୟୋମାସ୍ ଗ୍ୟାସ୍ଟା ପାଉଛେ। Then tidal gas, tidal power generation କ'ଣ? ଏ ଟିଡାଲ ପାୱାର ଜେନେରେସନ୍ ହେଉଛି ସମୁଦ୍ରର ଢେଉ ଯେଉଁ କହୁଛନ୍ତି ତରଙ୍ଗ, ସେ ତରଙ୍ଗରୁ ଆମେ ଏଇଟା ପାଉଛେ। The tidal power also respect the permanent source of energy. The rise and fall the tidal and nearly twice a day. They are associated with the rotation of earth every 24 hours. The tidal to both sun and moon. Their use of tidal. ଏ ଯେଉଁ ଟିଡାଲ ଏନର୍ଜିଟା କ'ଣ? ଯେତେବେଳେ ସମୁଦ୍ର ଢେଉଟା ଇମେଜରେ ଟିକେ ବାହାର କରିଦିଅନ୍ତୁ। ଦେଖ, ଏଇଟା ହେଉଛି ଟର୍ବାଇନ୍। ଏ ଯେଉଁ ଟର୍ବାଇନ୍ଟା ଗୋଟେ ଘୁରିଲା, ଯେତେବେଳେ ସମୁଦ୍ରର ଯେଉଁ ଲହଡ଼ାଟା ଯେଉଁ ଆସୁଛି, ଏ ଲହଡ଼ାଟା ଆସିବା ଫଳରେ ଏ ଟର୍ବାଇନ୍ରେ ବାଜିଲା, ଟର୍ବାଇନ୍ଟା ଘୁରିଲା। ଏଇଟା ହେଉଛି ଆମର ଆଲ୍ଟରନେଟରଟା। ଏଇ ଟର୍ବାଇନ୍ କି ଆଲ୍ଟରନେଟରକୁ ଚେନ୍ରେ ଅଛି। ତ ଏଇଟା ଘୁରିବା ଫଳରେ ଏଇଠି ଆମର ଗୋଟେ କ୍ରିଏଟ୍ ହେଉଛି ଗୋଟେ ପାୱାର ବା ଇଲେକ୍ଟ୍ରିକ୍ ପାୱାର। ଏଇ ଇଲେକ୍ଟ୍ରିକ୍ ପାୱାର ଆମେ ସପ୍ଲାଏ ଦେଇକରି ଆମେ ନେଇପାରୁଛେ। ଏଇଟା ସାଧାରଣତଃ ଗୋଟେ ହେଭି ଟାଇପ୍ର। ଏଇଟା କେଉଁଠି କେଉଁଠି ଆମର କ୍ରିଏସନ୍ ହେଇପାରୁଛି ନା ସମୁଦ୍ର କୂଳ ଏରିଆରେ। ଖାସ କରି ଏଇଟା ଟିଡାଲ ହେଉଛି ସମୁଦ୍ର କୂଳ ଏରିଆରେ। ଏଇଟା କେଉଁଥିପାଇଁ ନା ସମୁଦ୍ର ଯେଉଁ ତରଙ୍ଗ ବା ଢେଉ ବା ଲହଡ଼ି ବାହାରୁଛି, ସେ ଲହଡ଼ି ବାହାରିବା ଫଳରେ ଆମର ଏ ଟର୍ବାଇନ୍ ଘୁରିଲା। ଟର୍ବାଇନ୍ ଘୁରିଲା ଫଳରେ ଗୋଟେ ମେକାନିକାଲ ଏନର୍ଜି କ୍ରିଏଟ୍ ହେଲା। ଏ ମେକାନିକାଲ ଏନର୍ଜିରୁ ଟର୍ବାଇନ୍ ଲାଗିଥାଉଛି, ସରି, ଆଲ୍ଟରନେଟର ଲାଗିଥାଉଛି ସାଫ୍ଟ। ଏ ଆଲ୍ଟରନେଟର କ'ଣ କରୁଛି ନା ଗୋଟେ ଇଲେକ୍ଟ୍ରିକାଲ ଏନର୍ଜି କନଭର୍ସନ୍ କରୁଛି। ଇଲେକ୍ଟ୍ରିକାଲ ଏନର୍ଜିରୁ ଆମେ କନଜ୍ୟୁମ୍ କରୁଛେ ସାଧାରଣତଃ। ଥିଓରି ଆଉ ଟିକେ ଲାଷ୍ଟଟା, ଆଉ ଟିକେ ଲାଷ୍ଟ, ଆଉ ଟିକେ। The Indian surrounding by sea area. ପ୍ରଥମେ ଆମର ଏଇ ସି ଏରିଆ ହେଇଥିଲା। ଏଇଟା କୋଉଠି କୋଉଠି? ୱେଷ୍ଟ ବଙ୍ଗଲା। କେତେ? 100 ମେଗାୱାଟ ଟିଡାଲ ପାୱାର ପ୍ରୋଜେକ୍ଟ।
ଦେଖିବୁନି।
ଏଇଟା ସର୍ବପ୍ରଥମେ ଭାରତର କୋଉଠି ହେଇଥିଲା ନା ୱେଷ୍ଟ ବଙ୍ଗଲାରେ। କେତେ ୱାଟ୍ କିଲୋ ୱାଟ୍ ଏଠି ହେଇପାରୁଛି ନା ଦେଖ, ଏଠି 100 ମେଗାୱାଟ ଟିଡାଲ ପାୱାର ପ୍ରୋଜେକ୍ଟ ହେଇପାରୁଛି। କେତେ ସେ ସମୟରେ ହେଇଥିଲା ନା 40,000 କରୋଡ଼, 40 କରୋଡ଼ ଖର୍ଚ୍ଚ ହେଇଥିଲା। ଆଜି ଆମର ଏ ନନ୍ କନଭେନ୍ସନାଲ ପଢ଼ିଲେ, କାଲି ଆମେ ଏହାର ଥିଓରିଟିକାଲ ଆମେ ବା କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। Thank you.